ଆଜି ଆପଣଙ୍କ ସହିତ ସେୟାର କରୁଛି ରସମଲାଇ ରେସିପି, ସେ ବି ବନେଇବା ରାବିଡ଼ି ରସମଲାଇ। ଆଉ ଏହାକୁ ଆପଣମାନେ ଘରେ ବନେଇ ପାରିବେ ପୁରା ମାର୍କେଟ ପରି, ନା ମାର୍କେଟକୁ ଯିବାକୁ ପଡ଼ିବ, ଘରେ ହିଁ ବନେଇବା ପୁରା ହେଲ୍ଦି ଟେଷ୍ଟି ରାବିଡ଼ି ରସମଲାଇ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ରାବିଡ଼ି ରସମଲାଇ ବା ରସମଲାଇ। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଆପଣ ବି ଏହିପରି ପରଫେକ୍ଟ ଭାବରେ ରସମଲାଇ ବନାନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଥିଲେ ମୁଁ ଆଗକୁ ଯାଇପାରିବି। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ ଆଉ ମୁଁ ଆପଣଙ୍କ ସହିତ ନୂଆ ନୂଆ ଭିଡ଼ିଓ ସେୟାର କରୁଥିବି। ତ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରସମଲାଇ। ଏହିପରି ଆପଣଙ୍କ ବି ନିଶ୍ଚୟ ବନିବ। କିଛି ଟିପ୍ସ ଆଉ ରହିବ, ସେଥିକୁ ଯଦି ଆପଣମାନେ ଗ୍ରହଣ ଦେଖିକି କରିବେ, ତାହେଲେ ବହୁତ ବଢ଼ିଆ ରସମଲାଇ ବନିବ। ତ ଆସନ୍ତୁ, ରସମଲାଇ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ଆଉ ଘରେ ଦିୱାଲିରେ ବନେଇବା ଆଉ ସମସ୍ତଙ୍କୁ ଖୁଆଇବା। ସମସ୍ତେ ଖୁସିରେ ଖାଇବେ ଆଉ ରସମଲାଇର ମଜା ନେବେ। ଆପଣମାନେ ଯଦି ଥରେ ଏହିପରି ରସମଲାଇ ବନେଇବେ ନା, ସବୁବେଳେ କରି ଖାଇବା ପାଇଁ ପସନ୍ଦ କରିବେ। ତ ଏଇଠି ଦେଖନ୍ତୁ, 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଏବେ ଫୁଟେଇବା। ମାର୍କେଟରେ ଯେଉଁ କ୍ଷୀର ମିଳୁଛି ନନ୍ଦିନୀର, ସେଇଟା ନେଇଛି। ଆପଣମାନେ ଆଉ ଟିକେ ଅଧିକ ବହଳିଆ କ୍ଷୀର ବି ନେଇପାରିବେ। ଯଦି ଘରେ ଗାଈ ଅଛି, ଗାଈର କ୍ଷୀର ବି ନେଇପାରିବେ। ତ କ୍ଷୀରକୁ ଏଇଠି ଗରମ କରିବା। ତ ଏଇଠି ଗ୍ୟାସ୍କୁ ମୁଁ ଅଫ୍ ରଖିଛି। କ୍ଷୀର ଢାଳି ସାରିଲା ପରେ ବର୍ତ୍ତନରେ, ତାପରେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ କ୍ଷୀର ଗରମ ହେଲା ପରେ ଏଇଠି ଭିନେଗାର କିମ୍ବା ଲେମ୍ବୁ ରସ ଦେଇପାରିବା। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ଭିନେଗାର ନାହିଁ, ତାହେଲେ ଆମର ଯେଉଁ ଘରେ ଥିବ ଦହି, ଦହି ବି ଦେଇ ଛିଣ୍ଡେଇ ପାରିବା। ତ ଏଇଠି ଦେଖନ୍ତୁ, ଦେଇସାରିଲା ପରେ ଲାଗିଯିବ, ତ ଟିକେ ଖୁସୁଣି ମାରିଦେବା। ତାପରେ ଟିକେ ଫୁଟା ହେଲା ପରେ ଏଇଠି ଲେମ୍ବୁ ରସ ଦେବା। ତ ଲେମ୍ବୁ ରସ ଏଇଠି 4ରୁ 5 ଚାମଚ ନିଆହେଇଛି। ଆଉ ଲେମ୍ବୁ ରସରେ ଟିକେ ପାଣି ମିକ୍ସ କରିବା, ତାପରେ ଦେବା। ମଝିରେ ମଝିରେ ଦେଇ ଆମେ ମିକ୍ସ କରିବା। ତ ଥଣ୍ଡା ଯେତେ ହେଉଥିବ, ଆମର ଛେନା ସେତେ ଛିଣ୍ଡିଯିବ। ତ ଦେଖନ୍ତୁ, ଏଇଠି ଆମର ଛେନା ଛିଣ୍ଡିବାର ଷ୍ଟାର୍ଟ ହେଇଯାଇଛି। ତ ଆଉ କିଛି ସମୟ ପରେ ଛେନା ପୁରା ଛିଣ୍ଡିଯିବ। ତ ଏପଟେ ଦେଖନ୍ତୁ, ମୁଁ ରସମଲାଇ ପାଇଁ ପ୍ରସ୍ତୁତ କରୁଛି। ତ ଏଠି ବି 1 ଲିଟର କ୍ଷୀର ନେଇଛି। ଆଉ କ୍ଷୀରକୁ ଏଇଠି ରାବିଡ଼ିରେ ଯଦି ବନେଇବା ପାଇଁ ଚାହାନ୍ତି, କ୍ଷୀରକୁ ଏଇଠି ଆମେ 1/3 ରଖିବା। ଆଉ ଯଦି ରସମଲାଇ ବନେଇବା ପାଇଁ ଚାହାନ୍ତି, ତାହେଲେ ଅଧା କରିବା। 1 ଲିଟର ହେଲେ ହାଫ୍ ଲିଟର କରିବା। ତ ଦେଖିପାରୁଥିବେ, ତ ଏହାକୁ ଏବେ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ତ ପ୍ରଥମେ ଆପଣମାନେ ଏଇ ରାବିଡ଼ି ପାଇଁ ଆମେ ପ୍ରସ୍ତୁତ କରିବା, ତାପରେ ଆମେ ରସମଲାଇ ଯେଉଁ ବନେଇବା, ତାପରେ ରସମଲାଇ ବନେଇବା। ତ ଏହାକୁ ଆପଣଙ୍କୁ ପାଖାପାଖି ଲାଗିଯିବ 30 ମିନିଟ୍ ଏଇ ରାବିଡ଼ି କରିବା ପାଇଁ। ତ ଦେଖନ୍ତୁ, ଏହିପରି କଣ୍ଟିନ୍ୟୁଅସଲି ଆମେ ବୁଲାଉଥିବା, ନହେଲେ ଲାଗିଯିବ ଚାରି ସାଇଡ଼କୁ। ତ ଏଇ ଦେଖନ୍ତୁ, ରସମଲାଇ ବନେଇବେ ଯଦି ଏଇତିକି ରଖିବେ, ଆଉ ରାବିଡ଼ି ବନେଇବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ଆମେ କ୍ଷୀରକୁ ମାରିବାକୁ ପଡ଼ିବ। ତ ଏଇ ରାବିଡ଼ି ଆଉ ରସମଲାଇ, ରାବିଡ଼ି ରସମଲାଇ ଭିତରେ ଡିଫରେନ୍ସ ରହିଲା, ରାବିଡ଼ିରେ ଆଉ ଟିକେ କ୍ଷୀର ମାରିଦେବା ଆଉ ରସମଲାଇରେ ଟିକେ ଆମେ ଅଧିକ ରଖିବା। ତ ଏବେ ହାଫ୍ ଲିଟର ପାଖାପାଖି କ୍ଷୀର ଅଛି। ତ ସେଇ ସମୟରେ କ'ଣ କରିବା ନା, ଏଇଠି ନେଇଛି ଘରେ ଥିବା ଯେଉଁ ଡ୍ରାଏ ଫ୍ରୁଟ୍ସରେ ନେଇଛି ପାସ୍ତା ବାଦାମ ଆଉ କିସମିସ୍। ଯଦି ଆପଣଙ୍କ ପାଖରେ କାଜୁ ଅଛି, କାଜୁ ବି ନେଇପାରିବେ, ଯଦି ନାହିଁ ସ୍କିପ୍ ବି କରିପାରିବେ। ତ ସେସବୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ନେଇଛି। ତାପରେ ଏଇଠି ମିଠା ଏଇଠି ନେଇଛି, ପାଖାପାଖି ଚିନିର ପରିମାଣ ହେବ 3ରୁ 4 ଚାମଚ। ତ ମିଠା ଏଠି ବେଶୀ ଦରକାର ପଡ଼ିବନି। ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଥିବେ, ଆପଣଙ୍କ ଅନୁସାରେ ଚିନି ଦେଇପାରିବେ। ତ ଏବେ ଦେବା ଗୁଜୁରାତି ଗୁଣ୍ଡ। ଏଇଠି ହାଫ୍ ସ୍ପୁନ୍ରୁ କମ୍ ଗୁଜୁରାତି ଗୁଣ୍ଡ ନେଇଛି, ଘରେ ତିଆରି ଗୁଜୁରାତି ଗୁଣ୍ଡ। ତ ଏବେ ଭଲ ଭାବରେ ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ହିଁ ରଖିଛି। ତ ଏବେ ଆଉ କିଛି ସମୟ ଆମେ ଏହାକୁ କଣ୍ଟିନ୍ୟୁଅସଲି ଏପରି ମିକ୍ସ କରିବା। ଆଉ ଏଇଠି ଟିକେ ଗୋଟେ ପିଞ୍ଚ ଦେବା କଲର୍। ତ ଅରେଞ୍ଜ କଲର୍ ନେଇଛି। ଆଉ ଯଦି ଆପଣଙ୍କ ପାଖରେ କଲର୍ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ଅରେଞ୍ଜ ନ ଦେବା ଅପସନାଲ୍ ନୁହଁ।
ସ୍କିପ୍ କରିପାରନ୍ତି। ତ ଏବେ ଭଲ ସବୁ ଭାବରେ ମିଶାଇ ଦେବା ଆଉ କଣ୍ଟିନ୍ୟୁସଲି ଆମେ ମିକ୍ସ କରିବା, ନହେଲେ ଲାଗିଯିବ। ତ ଦେଖିପାରୁଥିବେ, ଏଇ ପ୍ରସ୍ତୁତ ହେଇଯାଇଛି ଆପଣଙ୍କ ରସମଲାଇ ପାଇଁ, ତ ସରି, ରାବିଡ଼ି ପାଇଁ। ତ ବହୁତ ବହଳିଆ ହେଇଯିବ। ତ ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ପାଣି ଦେବା। ଏଇଠି ପାଣି ନେଇଛି ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍, ଆଉ ଚିନି ନେଇଛି। ସେଇ ଯେଉଁ ଗିନାରେ ମୁଁ ଚିନି ପୂର୍ବରୁ ଦେଇଛି, ସେଇ ଗିନାରେ ଚିନି ନେଇଛି 4ରୁ 5 ଚାମଚ। ଏଇଠି ଅଧିକା ଆମେ ଚିନି ନେବାନି, ଜଷ୍ଟ ଆମେ ଯେଉଁ ବନେଇବା ରସଗୋଲା ବା ରସମଲେଇ ସେଥିରେ ଦେବା ପାଇଁ ହିଁ। ତ ଏବେ ଭଲ ଭାବରେ ଚିନିକୁ ମିକ୍ସ କରିବା ଆଉ ଚିନି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ କିଛି ମିନିଟ୍ ପରେ ଏହା ପୁରା ଭଲ ଭାବରେ ମିକ୍ସ ହେଇଯାଇଛି, ଦେଖିପାରୁଥିବେ। ଏବେ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଆପଣଙ୍କୁ ଆଉ ଗୋଟେ ବଡ଼ ଟିପ୍ସ ନୁହଁ ତ ବଡ଼ ଭୁଲ ମୁଁ ଆପଣଙ୍କୁ ଜଣେଇବି। ତ ଆଜି ମୋର ଏଇ ଯେଉଁ ରାବିଡ଼ି ରସମଲାଇ ତିଆରି କରିଛି, କ'ଣ ମୁଁ ଭୁଲ କରିଥିଲି, ଆପଣମାନେ ସେପରି ଭୁଲ ବି କରିବେନି। ତ ଏଇ ଦେଖନ୍ତୁ, ଏବେ ଛେନାକୁ ପୁରା ଗୁଣ୍ଡ କରିଦେବା, ପୁରା ଚୁନ ଚୁନ କରି ଦେବା। ତାପରେ ହାତ ପାପୁଲି ସାହାଯ୍ୟରେ ଆମେ ମିକ୍ସ କରିବା। ତ ଏଇ ରସମଲାଇ ପାଇଁ ଆମେ କ'ଣ ଦେବା ଉଚିତ, କ'ଣ ନ ଦେବା ଉଚିତ, ଆପଣଙ୍କୁ ଆଜି ମୁଁ କହୁଛି। ସେଇ ଭୁଲଟା ମୁଁ କରିଛି, ତ ଆପଣମାନେ ସେସବୁ ଟୋଟାଲି ଦେବେନି। ଆପଣଙ୍କ ସ୍ପଞ୍ଜି ଜୁସି ରସମଲାଇ, ଯେପରି ଆମେ ରସଗୋଲା ବନାଉ ସେହିପରି ହିଁ ବନେଇବ। ତ ଏବେ ହାତ ପାପୁଲି ସାହାଯ୍ୟରେ ଏହାକୁ ପୁରା ଚିକଣ କରି ମିକ୍ସ କରିଦେବା। 5ରୁ 7 ମିନିଟ୍ ହିଁ କରିବା, 10ରୁ ଉପରେ ଆମେ କରିବାନି, ନହେଲେ ଛେନାରୁ ଘିଅ ବାହାରିବ। ତ ଏହିପରି ଏବେ ଏହାକୁ ଆମେ ଚିକଣ କରି ପୁରା ମାସ୍ କରିଦେବା ବା ଚିକଣ କରିଦେବା। ଏଇଠି 5ରୁ 7 ମିନିଟ୍ ଏହିପରି ଭାବରେ ପୁରା ଭଲ ଭାବରେ ଚିକଣ କରିଦେଇଛି। କ'ଣଟା ମୁଁ ଆପଣଙ୍କୁ ଭୁଲ କରିଛି ଆପଣଙ୍କୁ କହୁଛି। ଏଇଠି ମୁଁ ସୁଜି ଦେଇଛି ନା ମଇଦା ଦେଇଛି ନା ଖାଇବା ସୋଡ଼ା ଦେଇଛି, କିଛି ଦେଇନି। ସେଥିପାଇଁ ମୋର ଆଗକୁ ଦେଖିବେ କିପରି ବନିଛି ଏଇ ରସମଲାଇ। ଆପଣମାନେ ଭୁଲ କରିବେନି, ଏଇଥିରେ ନିଶ୍ଚୟ ଦେବେ ସୁଜି, ଅଳ୍ପ ହଉ ଦେବେ ସୁଜି, ନହେଲେ ମଇଦା। ଯଦି ମଇଦା ନାହିଁ କର୍ଣ୍ଣଫ୍ଲୋର୍ ଦେବେ, ଆଉ ଯଦି ଅଛି ଚିମଟେ ଆପଣମାନେ ଏଇଠି ପାଉଡ଼ର, ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ଦେବେ, ଅଳ୍ପ ଟିକେ ଦେବେ, ନହେଲେ ବେକିଂ ପାଉଡ଼ର ନଦେଲେ ବି ଚଳିବ। ତ ଏଇଠି ଦେଖନ୍ତୁ, 8ରୁ 10ଟା ହେଇଯାଇଛି ଆମର ଯେଉଁ ବନେଇବା ରସମଲାଇ। ତ ହାତରେ ପୁରା ଚିକଣ କରି ଗୋଲ କରିଦେବା, ଯେପରି ଆମେ ତିଆରି କରୁ ରସଗୋଲା। ତାପରେ ଟିକେ ହାତ ପାପୁଲି ସାହାଯ୍ୟରେ ଦବେଇ ଦେବା ଆଉ ଏହିପରି ବନେଇବା। ଆପଣଙ୍କ ଅନୁସାରେ ଆପଣମାନେ ସାଇଜ୍ରେ ବନେଇ ପାରିବେ, ରାଉଣ୍ଡ ବି ବନେଇ ପାରିବେ ଆଉ ସ୍କୋୟାର ସାଇଜ୍, ସିଲିଣ୍ଡର ସାଇଜ୍। ତ ଏହିପରି ଏବେ ସବୁ ବନେଇଦେବା। ତ ଆପଣଙ୍କୁ କହିଲି ଏହାର ଭୁଲ କ'ଣଟା ମୋର ରହିଛି। ତ ଆପଣମାନେ ଏଠି ନିଶ୍ଚୟ ସୁଜି କିମ୍ବା ମଇଦା, ସୁଜି ପ୍ଲସ୍ ମଇଦା ମିଶାନ୍ତୁ। ଆଉ ଯଦି ଏସବୁ ମିଶାଇବେନି, ତାହେଲେ ଦେଖିବେ ଆଗକୁ କେମିତି ଏସବୁ ବନିଛି। ତ ଭଲ ବନିଛି, ହେଲେ ଦେଖିବାକୁ ସେତିକି ସୁନ୍ଦର ହେଇନି। ତ ଭାବିବେ ଯେ ଏସବୁ କ'ଣ ହେଇଛି। ତ ଟେନସନ୍ ନେବାନି, ସେସବୁ ବି ବହୁତ ଭଲ ହେଇଥିଲା। ତ ଟିକେ ସୁଜି ମଇଦା ଦେବେ। ମୁଁ ଏଇଠି ସୁଜି ମଇଦା ସ୍କିପ୍ କରିଦେଇଛି, ଭୁଲି ଯାଇଛି। ତ ସେଥିପାଇଁ ଆଜି ରସମଲେଇ ଟିକେ ଖରାପ ହେଇଛି। ତ ଏଇଠି ପାଣି ଫୁଟୁଛି, ପାଣି ତ ଗରମ କରିବା ପାଇଁ ଦେଇଥିଲି, ପାଣି ଫୁଟୁଛି। ଆଉ ଯେତେବେଳେ ଫୁଟୁଥିବ ସେଇ ସମୟରେ ହିଁ ଦେବା। ତ ଏଇଠି ଯେତେବେଳେ ଆମେ ଦେବା, ଛାଡ଼ିବା, ତ କିଛି ସମୟ ପରେ କ୍ରାକ୍ ହେଇଯିବ, ଯେହେତୁ ଆମେ ଏଇଠି ବାଇଣ୍ଡିଙ୍ଗ ପାଇଁ ମଇଦା କିମ୍ବା ସୁଜି ଦିଆହେଇନି। ତ ତଥାପି କିଛି ନାହିଁ, ସାଙ୍ଗେ ସାଙ୍ଗେ ଆମେ ଏଇଠି ଓଲଟେଇବା ନାହିଁ କି 3-4 ମିନିଟ୍ ପରେ ବି ଓଲଟେଇବା ନାହିଁ। ଏହାକୁ 5-6 ମିନିଟ୍ ପରେ ଆମେ ଏପଟ ସେପଟ କରିବା ଆଉ ବହୁତ ସ୍ପଞ୍ଜି ହେବ। ତ ଟେନସନ୍ ନେବାର ନାହିଁ, ତଥାପି ବହୁତ ଭଲ ବନିବ। ଆଉ ଯଦି ସାଙ୍ଗେ ସାଙ୍ଗେ ଏଇଠି ଖୁସନି ଲଗେଇଦେବେ, ତାହେଲେ ସବୁ ଫାଳ ହେଇଯିବ ଆଉ ଏଇ ରସମଲାଇ ବନେଇ ପାରିବେନି। ତ ଆପଣଙ୍କୁ ଏଇ ରେସିପିରେ ଆଜି ମୁଁ କ'ଣ ଭୁଲ କଲି ସେସବୁ ବି ବତେଇଛି, ଆଉ କ'ଣ ସବୁ କରିବାର ଅଛି ସେସବୁ ବି କହିଦେଇଛି। ତ ଆପଣମାନେ ସେସବୁ କରିବେନି। ତ ଏଇ ଦେଖିପାରୁଥିବେ ତା'ର ଲୁକ୍ ପୁରା ଛିତ୍ରା ଟିକେ ହେଇଯାଇଛି, ଏହିପରି ହିଁ ରହିବ। ଆଉ କାଢ଼ିବା ସମୟରେ ସତର୍କ କରି କାଢ଼ିବେ। ତ ଏହାକୁ ଆମେ ଏବେ 5 ମିନିଟ୍ ପାଇଁ କଭର୍ କରିଦେବା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ ନା ଏଇଭଳିଆ ହେବ, ଏହିପରି ଦେଖାଯିବ। ତ ଏବେ ଏହାକୁ ଆମେ ଛାଣିଦେବା, ପାଣିରୁ କାଢ଼ିଦେବା। ଆଉ ଏହାକୁ ତ ଧରିବାର ଏବେ ହେବନି, ମୁଁ ତ ଏଇଠି ଗୋଟେ ଚିମଟା ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ତ ଧରିଲେ ଛିଣ୍ଡିଯିବ ବା ଫାଳ ହେଇଯିବ। ତ ଡାଇରେକ୍ଟ ଗୋଟେ ଏଇ ଜାଲିର ଏଇଠି ନେବା ଆମେ ବର୍ତ୍ତନ, ସେ ବର୍ତ୍ତନରେ କରି ଢାଳିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ଆମେ ଆଉ ରସମଲାଇ ପ୍ରସ୍ତୁତ କରିବା। ଦେଖିପାରୁଥିବେ ପୁରା ଖିତିରି ଖିତିରି ହେଇଯାଇଛି, ଛିତ୍ରି ହେଇଯାଇଛି, ଏହିପରି ହିଁ ହେବ। ତ ଆପଣମାନେ ସେ ଭୁଲ କରିବେନି। ଆଉ ତଥାପି ରସମଲାଇ ବହୁତ ଟେଷ୍ଟ ଥିଲା। ତ ଦେଖିବାକୁ ସୁନ୍ଦର ନାହିଁ, ଆଖିକୁ ଯେଉଁଟା ସୁନ୍ଦର ଦେଖାଯାଏନି, ଖାଇବା ପାଇଁ ଟିକେ ସେଭଳିଆ ଲାଗିବ, ଜାଣିପାରୁଥିବେ। ତ ଏବେ ଟିକେ ଚିପିଦେବା, ପାଣି ସବୁ କାଢ଼ିଦେବା, ଆଉ ଟିକେ ମିଠା ରହିବ ଶିରା। ତ ଏବେ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ ଏଇ ରସମଲାଇକୁ ଦେବା। ଏବେ ଥଣ୍ଡା ହେଇଯାଇଛି ଆଉ ଟିକେ ଟାଇଟ୍ ବି ରହିବ। ତ ଏପରି ସବୁ ରସମଲାଇକୁ ଦେବା। ତାପରେ ଯେଉଁ ଆମେ ରାବିଡ଼ି ବନେଇଛି, ସେଇ ରାବିଡ଼ିକୁ ତାପରେ ଦେବା। ଆଉ ଏହାକୁ 5ରୁ 6 ଘଣ୍ଟା ଫ୍ରିଜରେ ରଖିଦେବା, ବା ବାହାରେ ରଖିବାନି, ଫ୍ରିଜରେ ରଖିଦେବା 5ରୁ 6 ଘଣ୍ଟା। ତାପରେ କାଢ଼ି ଖାଇବା, ବହୁତ ବଢ଼ିଆ ଲାଗିବ। ତ ରେଡ଼ି ହେଇଯାଇ ହେବ ଆମର ରାବିଡ଼ି ରସମଲାଇ। ରାବିଡ଼ି ଏଇଠି ଯେତିକି ବହଳିଆ ଦେଖାଯାଉଛି, ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ତ ଯଦି ଆପଣମାନେ ରାବିଡ଼ି ରସମଲାଇ ବନେଇବା ପାଇଁ ଚାହାନ୍ତି, ତାହେଲେ ଏତିକି ରଖିବେ। ଯଦି ରସମଲାଇ ବନେଇବା ପାଇଁ ଚାହାନ୍ତି, ତାହେଲେ ପୁରା 1 ଲିଟରରେ ହାଫ୍ ଲିଟର କ୍ଷୀର କରି ବନେଇବେ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ରାବିଡ଼ି ରସମଲାଇ। ଏହିପରି ବନାନ୍ତୁ ଘରେ ଦୀପାବଳିରେ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ବହୁତ ପସନ୍ଦ କରିବେ। ଆଶା କରୁଛି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପ୍ରତି ରହିଥାଉ।